3500 ଟଙ୍କା ଆମେ ଦେଉଛୁ, ସେଇଥିରେ ସେ ପିଲାମାନେ ଚଳନ୍ତୁ, ଆମେ ପିଲାମାନଙ୍କୁ ଏ ଚାକିରି ଦେବୁ।
ଏଇ ଯେଉଁ ସେବକ ସେବିକା ପୋଷ୍ଟ ବାହାରିଲା, ସେ ଗୋଟେ ଲେଖିଛନ୍ତି ବ୍ରିଜ୍ କୋର୍ସ। ଓଡ଼ିଶାରେ ତ ନାହିଁ, ଆମେ କେଉଁଠୁ ଆଣିବୁ, କେମିତି କରିବୁ?
ଯଦି ଆମକୁ ସେ ଚାକିରି ଦେବେନି ତ ଆମେ କ'ଣ ଏଇଠି କ'ଣ ସୁଇସାଇଡ୍ କରିବୁ?
ମ୍ୟାଡ଼ାମ, ଆମେ ତ ପାଠ ପଢ଼ିଲୁ, ସବୁ କଲୁ, କିନ୍ତୁ ଏପଟେ ଗମେଣ୍ଟ ଆମକୁ ଖେଳୁଛି। ଆମେ ବିଷ ପାଇଁ ମରିଯିବା ଭଲ, କାହିଁ ବଞ୍ଚିବୁ?
ବର୍ତ୍ତମାନ ଚାକିରି କ୍ଷେତ୍ରରେ ଆପଣ ଦେଖିପାରୁଥିବେ, ଗୋଟେ ପଟେ କୋଉଠି ନା କୋଉଠି ଦିନକୁ ଦିନ ଯେତେବେଳେ ବିଧାନସଭା ପଟେ ଚାଲିଛି ବିଧାନସଭା, କୋଉଠି ନା କୋଉଠି ଧାରଣାସ୍ଥଳରେ ମଧ୍ୟ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଭୁବନେଶ୍ୱର ଯେଉଁ ରହିଛି ତୋଷାଳୀ ଭବନ, ସେଇ ତୋଷାଳୀ ଭବନ ପାଖରେ ଯେଉଁ ଡିଜାବୁଲ ପିଲାମାନେ ରହିଛନ୍ତି, ଡିଜାବୁଲ ଯୁବକ ଯୁବତୀ ରହିଛନ୍ତି, କାହିଁକି ସେ ଏଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କାହିଁକି ସ୍ୱର ଉତ୍ତୋଳନ କରୁଛନ୍ତି, କେଉଁ କ'ଣ ଅସୁବିଧା ରହିଛି, ସେ ଡିଜାବୁଲ କମିଶନରଙ୍କ ସହିତ ଦେଖା ହେଇଥିଲେ କି, କ'ଣ ସମସ୍ୟା ରହିଛି, ତାଙ୍କ ସହିତ ଆଲୋଚନା କରିବା। କ'ଣ କୋର୍ସ ଫେରେଇ ନେବା ପାଇଁ ସ୍ଲୋଗାନ ଦେଉଛନ୍ତି?
ଆମର ମ୍ୟାମ୍, ଆପଣ ପ୍ରଥମ ଦିନରୁ ଆମ ସାଙ୍ଗରେ ଥିବାରୁ ଏପର୍ଯ୍ୟନ୍ତ ଆପଣଙ୍କୁ ଧନ୍ୟବାଦ। ଆଉ ସାରା ଓଡ଼ିଶାବାସୀଙ୍କ ସହିତ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କହିବାକୁ ଚାହୁଁଛୁ ଯେ ଆମେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ଅନ୍ୟାନ୍ୟ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ଆମେ 2 year special diploma course କରିଥିଲୁ। କିନ୍ତୁ SSD, ଯାହାକି SC ST development department ତରଫରୁ ସେବକ ସେବିକା ପୋଷ୍ଟ ବାହାରିଥିଲା, ସେଥିରେ ସେ ଆମକୁ ପ୍ରଥମରୁ ନେଇନଥିଲେ। କିନ୍ତୁ ବହୁତ ଆନ୍ଦୋଳନ ହେଲା ପରେ ଆମ 2 ଇୟର୍ ସ୍ପେଶାଲ ଡିପ୍ଲୋମା ପିଲାଙ୍କୁ ନେଇଥିଲେ। କିନ୍ତୁ ସେ ଚାଲାକ କରି ସେଥିରେ ଗୋଟେ ବ୍ରିଜ୍ କୋର୍ସ, ଯେଉଁଟାକି 6 month bridge course add କରିଛନ୍ତି, ଯେଉଁଟାକି ଆମ ପାଇଁ ପ୍ରଯୁକ୍ତ ନୁହେଁ। NCTର ଗାଇଡ଼ଲାଇନ୍ରେ କୌଣସିଥିରେ ନାହିଁ ଯେ ଆମେ ବ୍ରିଜ୍ କୋର୍ସଟା କରିପାରିବୁ ବିଫୋର୍ ଜଏନିଂ। କିନ୍ତୁ SC ST ଡେଭଲପମେଣ୍ଟର ଯେ କମିଶନର ରହିଛନ୍ତି, ସେ ଆମକୁ କହୁଛନ୍ତି ଆମେ ଜାଣିଛୁ, କିନ୍ତୁ ତୁମେ ଏକୁ କରିବା ପାଇଁ ବାଧ୍ୟ। କାରଣ ସେ କହୁଛନ୍ତି ଯେ ତୁମେ ପ୍ରାଇଭେଟ୍ ସେକ୍ଟର ଯଦି ଜବ୍ କରିବ ତାହେଲେ ଆଫ୍ଟର ଜଏନିଂ କରିବ, କିନ୍ତୁ ଯେହେତୁ ଏଇଟା ରେଗୁଲାର ଆଉ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତୁମକୁ ଏଇଟା ବିଫୋର୍ ଜଏନିଂ କରିବା ପାଇଁ ପଡ଼ିବ। କିନ୍ତୁ ଏଇଟାକୁ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଏଇଟା କେଉଁଠି ଲେଖା ହେଇଛି, ସେ ସେଇଟାକୁ ଆମକୁ ନ କହିକି ଆମକୁ ମୁହଁ ମୋଡ଼ି ଚାଲିଗଲେ। ଆମକୁ ମାନେ ଆମ ଦିବ୍ୟାଙ୍ଗ ପିଲାଙ୍କ ପ୍ରତି କାହିଁକି ଏମିତି ବହୁମାତ୍ରିକ ଭାବ, ସେଇଟା ମୁଁ ଜାଣିପାରୁନି। ପ୍ରଥମ ଦିନରୁ ଆମ ସାଙ୍ଗରେ ଏମିତି ଅନ୍ୟାୟ ଅତ୍ୟାଚାର ହେଇଚାଲିଛି। ଆମେ କେତେ ଡିପାର୍ଟମେଣ୍ଟକୁ ମାନେ ଭିଜିଟ୍ କଲାଣୁ, କେତେ ଥର ଗଲାଣୁ, କେତେ ଆମ ଦୁଃଖ ଜଣେଇଲେଣୁ, କିନ୍ତୁ କୌଣସି ସୁଫଳ ମିଳୁନାହିଁ ଆମକୁ। ତେଣୁ ଆପଣଙ୍କ ଜରିଆରେ ଆମେ ଗଭର୍ଣ୍ଣମେଣ୍ଟକୁ ତଥା ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଆମମାନଙ୍କ ପ୍ରତି ଟିକେ ଦୃଷ୍ଟି ଦେବେ ଆଉ ଆମର ଏଇ ବ୍ରିଜ୍ କୋର୍ସ ଯାହା ନାହିଁ ଆମ ପାଇଁ, ତାକୁ ଫେରେଇ ନେଇ ଆମକୁ ନିଯୁକ୍ତିରେ ଜଏନ୍ କଲେ ଆମେ ଚିର ଉପକୃତ ହେବୁ।
ଇଏ ଦେଖୁଥିଲେ ଯେଉଁ ରହିଛି ସେବକ ସେବିକା ଯେଉଁ ପୋଷ୍ଟ ରହିଛି, ଯେଉଁ ମାନେ ପ୍ରକ୍ରିୟାକରଣ ହିସାବରେ ଯଦି ଦେଖିବା, ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। କୋଉଠି ନା କୋଉଠି ଗୋଟେ ପରେ ଗୋଟେ ସମସ୍ୟା ଆସୁଛି ଆଉ ଗୋଟେ ପରେ ଗୋଟେ ସେମାନେ କାର୍ଯ୍ୟାଳୟ ଅଧିକାରୀମାନଙ୍କୁ ଦେଖା କରୁଛନ୍ତି, ବାରମ୍ବାର ଅଭିଯୋଗ ଆଣୁଛନ୍ତି, ତାପରେ ଯାଇକି ସମସ୍ୟା ସମାଧାନ ହେଉଛି। କିନ୍ତୁ ଏବେ ଯାହା ଯାଇଥିଲେ ଯିଏ ଡିଜାବୁଲ କମିଶନରଙ୍କ ସହିତ, ଅଧିକାରୀଙ୍କ ସହିତ ଦେଖା କରିବା ପାଇଁ, କ'ଣ କହିଲେ? ଆପଣଙ୍କର କାର୍ଯ୍ୟ କୋଉଠି ଅଟକୁଛି?
ଦେଖନ୍ତୁ, ଆମେ ଡିଜାବୁଲ କମିଶନରଙ୍କ ପାଖରେ 16 ତାରିଖରୁ ଗୋଟେ କେସ୍ କଲୁଣୁ। ଆମେ କେତେ ଖରା ତରାରେ ଆସିକି ମାନେ ଏଠି ବସିଛୁ, ହଇରାଣ ହେଉଛୁ। ସେମାନେ ଏସି ଭିତରେ ରହୁଛନ୍ତି, ତାଙ୍କୁ ଆମର ଅସୁବିଧାଟା ଦେଖାଯାଉନି। ମାନେ ଏପର୍ଯ୍ୟନ୍ତ ରେଜିଷ୍ଟର କେସ୍ ଫାଇଲ୍ ହିଁ କରିନାହାନ୍ତି। ପୁଣି କହୁଛନ୍ତି ଆହୁରି ଆମର ରେଜିଷ୍ଟର ଆଜି ଆସିଲେ ରେଜିଷ୍ଟର ନାହାନ୍ତି, ତା ପରଦିନ ଆସିବେ କହିବେ ମ୍ୟାମ୍ ନାହାନ୍ତି। ଏମିତି ବିଭିନ୍ନ ପ୍ରକାର ଆଳ ଦେଖିକି ଆମ କେସ୍କୁ ଆଜି ପର୍ଯ୍ୟନ୍ତ ସେମାନେ ଫାଇଲ୍ ହିଁ କରୁନାହାନ୍ତି।
କାହା ସ୍ୱାର୍ଥରେ ଆପଣଙ୍କର କାମଟି ମାନେ ସକ୍ସେସଫୁଲ ହେଇପାରୁନି?
ପ୍ରଥମେ ଆମର ଏଇ ସକ୍ସେସଫୁଲ୍ ହେଇପାରୁନି ଏଥିପାଇଁ ହେଉଛି SSPD department ଦାୟୀ ଆଉ ଆମର ଡିଜାବୁଲ କମିଶନର ଦାୟୀ। ଏମାନେ ହିଁ, SC ST department ମଧ୍ୟ ଦାୟୀ। ଏଇ ତିନି ଏଇ କମିଶନର ମାନେ ହିଁ ସମସ୍ତେ ଦାୟୀ।
ST development commissioner ଆମକୁ ବହୁତ ଅବହେଳା କରୁଛନ୍ତି, ଆମ କଥାକୁ ଭ୍ରୂକ୍ଷେପ ମଧ୍ୟ କରୁନାହାନ୍ତି। ସେ ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି ଯେ ଆମର ଏ କୋର୍ସଟା ନାହିଁ ବୋଲି। ଆମେ ବାରମ୍ବାର ସେଠି ଭିଜିଟ୍ କରି ମଧ୍ୟ ସେ ସେଟାକୁ ଜାଣୁଛନ୍ତି, କହୁଛନ୍ତି ନାହିଁ କୋର୍ସ, କିନ୍ତୁ ଆପଣ କରିବାକୁ ବାଧ୍ୟ ବୋଲି କହୁଛନ୍ତି ଆମକୁ। ଏଇଟା କି ପ୍ରକାର ଅଯୁକ୍ତିତ କଥା ଗୁଡ଼ା ସବୁ?
କ'ଣ ସ୍ୱାର୍ଥ କ'ଣ ରହିଥିବ ବୋଲି?
ଆମକୁ ଚାହୁଁନାହାନ୍ତି ଡିଜେବୁଲ୍ ପିଲାମାନଙ୍କୁ ମାନେ ନିଯୁକ୍ତି ଦେବା ପାଇଁ। ତାଙ୍କର ଉଦ୍ଦେଶ୍ୟ ହେଉଛି ମେନ୍ ଏଇଟା କି କେମିତି ବାଦ ପଡ଼ନ୍ତୁ ବ୍ଲାଇଣ୍ଡ ପିଲା ଏଥିରୁ।
ସରକାରଙ୍କର ଉଦ୍ଦେଶ୍ୟ ହେଉଛି 3500 ଟଙ୍କା ଆମେ ଦେଉଛୁ, ସେଇଥିରେ ସେ ପିଲାମାନେ ଚଳନ୍ତୁ, ଆମେ ପିଲାମାନଙ୍କୁ ଏ ଚାକିରି ଦେବୁ ନାହିଁ।
ମୁଁ ସ୍ପେଶାଲ ସିଟି କରିଛି, 1.5 ଲକ୍ଷ ଟଙ୍କା ସରିଥିବ। ମୋର ବାପା ନାହାନ୍ତି। ମୁଁ ଗୋଟେ ମାନେ ବ୍ଲାଇଣ୍ଡ ଝିଅ କରିଛି କୋର୍ସ। କ'ଣ ପାଇଁ କରିଛି? କେମିତି ଆଗକୁ ବଢ଼ିବି ନିଜେ, ମାନେ ମୁଁ କେମିତି ନିଜେ ବଞ୍ଚିବି, ମୁଁ ସେଥିପାଇଁ କରିଛି। କିନ୍ତୁ ଏଇ ଯେଉଁ ସେବକ ସେବିକା ପୋଷ୍ଟ ବାହାରିଲା, ସେ ଗୋଟେ ଲେଖିଛନ୍ତି ବ୍ରିଜ୍ କୋର୍ସ। ଓଡ଼ିଶାରେ ତ ନାହିଁ, ଆମେ କେଉଁଠୁ ଆଣିବୁ, କେମିତି କରିବୁ? କମିଶନ ପାଖକୁ ଯାଇଥିଲୁ, SSC development department.
ସିଏ କିନ୍ତୁ ଆମ କଥାକୁ ମୁହଁ ମୋଡ଼ିକି ଯେମିତି କହିଲେ, ଆମେ ଯେମିତି କହିଲୁ, ନାଇଁ ସାର୍, ଆମର ନାହିଁ, ଓଡ଼ିଶାରେ ନାହିଁ, ଆମେ କେମିତି କରିବୁ, ଆପଣ କିଛି ଗୋଟେ କରନ୍ତୁ। ନା ନା ନା, ତମେ ଯାଅ, ଆମର କାମ ଅଛି, ଏମିତି କହିଲେ। ତେଣୁକରି ମୋର ଅନୁରୋଧ କି ସରକାର ଆମ କଥାକୁ ମାନି ନିଅନ୍ତୁ, ନହେଲେ ସଂଘର୍ଷ ଆହୁରି ଚାଲିବ, ଏଇଠି ରାଜରାସ୍ତାରେ ଆମେ ବସିବୁ।
କ'ଣ କହିବେ? ଘରେ କହୁଛନ୍ତି ବାପା ନାହାନ୍ତି, କେମିତି ଚଳୁଛନ୍ତି କେମିତି?
ଆମେ ସେମିତି ଚଳୁଛୁ, ଭତ୍ତା, ମୋ ମାଆଙ୍କୁ ଭତ୍ତା ମିଳୁଛି, ମୋତେ ମିଳୁଛି, ଆମେ ସେମିତି ଚଳୁଛୁ କଷ୍ଟରେ। ଆଉ ସରକାର କ'ଣ ବୁଝିବେ? ସିଏ ତ ଏସିରେ ରହୁଛନ୍ତି, ତାଙ୍କୁ ତ ଦରମା ମିଳୁଛି, ସେ କାହିଁକି କାହାର ଦୁଃଖ ବୁଝିବେ, ଗରିବ ଲୋକର ଦୁଃଖ?
ଆମେ ଦେଖନ୍ତୁ, ଆମ ଜୀବନଟା କେତେ ଷ୍ଟ୍ରଗଲ୍, କିନ୍ତୁ ଗାଁକୁ ଯିବାକୁ ବି ଆମକୁ ଖରାପ ଲାଗୁଛି। କିନ୍ତୁ ଗାଁରେ ଲୋକମାନେ ଜାଣିନାହାନ୍ତି। ଲୋକମାନେ କହୁଛନ୍ତି ଏଇଭଳି କଥା, ତୁମକୁ ଦେଖାଯାଉନି, ସରକାର ତୁମକୁ ଆଗେ ତୁମକୁ ଚାକିରି ଦେବା କଥା ଡାକିକି, ତୁମ ପାଇଁ ସବୁ କୋଟା ଅଛି, ବ୍ୟବସ୍ଥା ଅଛି। ମାନେ ଆମେ କେତେ ହଇରାଣ ହେଉଛୁ, ସେଇଟା ଆମେମାନେ ହିଁ ମାନେ ବୁଝିପାରୁଛୁ।
ଆପଣ ଘର ଚଳିବା କେମିତି?
ମ୍ୟାମ୍, ମୁଁ ତ ଆମ ଘରର ବଡ଼ ପୁଅ, କିନ୍ତୁ ବାପା ବୃଦ୍ଧ ହେଇଗଲେଣି, ମାଆଙ୍କର ବି ହାଇ ବ୍ଲଡ଼ ପ୍ରେସର, ମାନେ ଇନକମ୍ ସୋର୍ସ ବି ଆମର କିଛି ନାହିଁ। ସେଇ ବହୁତ ଅସୁବିଧାରେ ବି ଘରେ ଚଳୁଛନ୍ତି। ସେଇ କେବଳ ମୋରି ଉପରେ ଗୋଟେ ଆଶା ରଖିଛନ୍ତି ଯେ ମୁଁ କେମିତି ଜବ୍ କରିବି। କିନ୍ତୁ ତ ଏଇଟା ଡିଭିରେ ସିଲେକ୍ସନ୍ ହେଇଥିଲି, ଘରେ ଯାହା ବି ଖୁସି ହେଇଥିଲେ, କିନ୍ତୁ ଏବେ ଯେଉଁ ଏଇ ଘଟଣା ଶୁଣିବାକୁ ମିଳୁଛି, ଘରେ ସମସ୍ତେ ବହୁତ ମନ ବ୍ୟସ୍ତରେ ଅଛନ୍ତି।
ଇଏ ଦେଖୁଥିଲେ ଯୋଉ ଚାକିରି ସମସ୍ୟାକୁ ନେଇ ରାଜରାସ୍ତାରେ ବସିଛନ୍ତି। ଆମେ ଆଉ ଜଣେ ମହିଳାଙ୍କ ସହିତ ବି କଥା ହେବା। କ'ଣ କହିବେ ମ୍ୟାଡ଼ାମ?
ଆମେ ଘରେ ପାଠଶାଠ ପଢ଼ି ସାରିଲା ପରେ ଆମର ବହୁତ ମାନେ ଆଶା ଥିଲା ଗୋଟେ ଚାକିରି କରିବୁ। ବହୁତ କଷ୍ଟରେ ଆମର ଫାଇନାନ୍ସିଆଲ ବି ସପୋର୍ଟ କେହି ନାହାନ୍ତି। ମୋତେ ଆମ ସାର୍ ମାନେ ବହୁତ ସପୋର୍ଟ କରନ୍ତି ପଢ଼ାପଢ଼ି ପାଇଁ। ମୋର ବି ଭାଇ ନାହାନ୍ତି, ବାପା ନାହାନ୍ତି। ତାପରେ ଯେତେବେଳେ ଆମର ଭେରିଫିକେସନ୍ ହେଇଗଲା, ମାନେ 100ରୁ 90% ଆମେ ସିଓର ହେଇଗଲୁ, ହଁ, ଆମକୁ ଚାକିରି ମିଳିଯିବ। କିନ୍ତୁ ତାପରେ ସେ କହୁଛନ୍ତି କ'ଣ ନା, ତୁମର ଯଦି ବ୍ରିଜ୍ କୋର୍ସ ନାହିଁ, ତୁମକୁ କାଟି ଦିଆଯିବ। ତାମାନେ ଆମେ ପାଠଶାଠ ପଢ଼ିକି ଆମେ ଆପ୍ଲାଏ କଲୁ, ଦୁଇ ଦୁଇଟା ପରୀକ୍ଷା ଦେଲୁ, ମାନେ ଏମିତି ଏ ଯେଉଁ ମାନସିକ ଯନ୍ତ୍ରଣାରେ ଆମକୁ କାହିଁକି ସେମାନେ ଛଟପଟ କରୁଛନ୍ତି? ଯଦି ଆମକୁ ସେ ଚାକିରି ଦେବେନି, ତ ଆମେ କ'ଣ ଏଇଠି କ'ଣ ସୁଇସାଇଡ଼୍ କରିବୁ? ଆମର ତ ଗାଇଡ଼ଲାଇନ୍ ନାହିଁ, ଓଡ଼ିଶାରେ ତ ପୋଷ୍ଟ ମାନେ ଏଇ କୋର୍ସ ଲାଗୁ ହେଇନି, ଆମେ କେଉଁଠୁ ଆଣିବୁ? ତାମାନେ ତାଙ୍କ ଉଦ୍ଦେଶ୍ୟ ମାନେ ଡିଜେବୁଲ୍ ପିଲାମାନଙ୍କୁ ଟୋଟାଲି ଆମେ ଚାକିରି ଦେବୁନି। ତାହେଲେ ଏଇ କୋର୍ସଟା ଆମେ କେମିତି କଲୁ? କାହିଁକି ଏଇଟାକୁ ବନ୍ଦ କରିଦେଲେନି? ଏ ବହୁତ ମାନେ ବହୁତ ପୂର୍ବରୁ ଏଇ କୋର୍ସଟା ଆମର ଲାଗୁ ହେଲାଣି। ସାଇଜରରେ ଆମେ ସବୁ ମ୍ୟାକ୍ସିମମ୍ ପିଲା ଆମେ ସାଇଜରରୁ ଆସିଛୁ, ଆଉ ସବୁ ଅଲଗା ଅଲଗା ଜାଗାରେ ବି ସବୁ କରିଛନ୍ତି।
ଯୋଉ କହୁଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ନାହିଁ ଆପଣମାନଙ୍କୁ ଜବ୍ ଦେବା ପାଇଁ, ପ୍ରକୃତରେ ସେ ଉଦ୍ଦେଶ୍ୟ ଭିତରେ କ'ଣ ଲୁଚିକି ରହିଛି ବୋଲି ଭାବୁଛନ୍ତି?
କ'ଣ ଲୁଚିକି ରହିଛି? ଆମେ ଭାବୁଛୁ ଯେ ସେମାନେ ତାଙ୍କ ଡିପାର୍ଟମେଣ୍ଟରେ ଆମକୁ ଚାକିରି ଦେବାକୁ ଚାହୁଁନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଅଧିକ ପିଲା ଆମର ସିଲେକ୍ସନ୍ ହେଇଥିଲେ, ତେଣୁ ସେମାନେ ଭାବୁଛନ୍ତି ସେମାନେ ଟୋଟାଲି ଆଗରୁ ତ ସେ ଚାହିଁନଥିଲେ, ସେଥିପାଇଁ ଆମର ବହୁତ କେସ୍ ବାସ୍ ହେଇକି ଆପ୍ଲିକେସନ୍ ଦେଇକି ଆମ ପିଲାମାନେ ଆମେ ଲାଗିକି ଏଇଟା ଅର୍ଡ଼ର କରେଇଥିଲେ। ତେଣୁ ଏପର୍ଯ୍ୟନ୍ତ ଆସିଲା ପରେ ସେମାନେ କହୁଛନ୍ତି ଆମେ ଚାକିରି ଦେବୁନି। ତାହେଲେ ଆମେ କ'ଣ କରିବୁ? ଆପଣମାନେ ଚଳୁଛୁ ଏମିତି ସେଇ ଭତ୍ତା ଫତ୍ତାରେ ଆମେ ଚଳୁଛୁ, ବହୁତ ଦୁଃଖ କଷ୍ଟରେ ଚଳୁଛୁ।
ଚଳୁଛନ୍ତି ବର୍ତ୍ତମାନ?
ସେ ଗଭର୍ଣ୍ଣମେଣ୍ଟକୁ କ'ଣ ସେଗୁଡ଼ା ଜଣାପଡ଼ୁଛି?
ଇଏ ଦେଖୁଥିଲେ ଯେ କୋଉଠି ନା କୋଉଠି ଯେଉଁ ସେବକ ସେବିକା ଯେଉଁ ପୋଷ୍ଟ ରହିଛି, ଜବ୍ ମିଳିବା କଥା, ଏପର୍ଯ୍ୟନ୍ତ ସଂଘର୍ଷ ଜାରି ରହିଛି, ପରୀକ୍ଷା ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଯେଉଁ ଚାକିରି ମିଳିବାର ଯେଉଁ ଆଶ୍ୱାସନା ତକ ବି ମିଳୁନାହିଁ। କୋଉଠି ନା କୋଉଠି ବାରମ୍ବାର ଅଧିକାରୀମାନଙ୍କ ପାଖକୁ ଦୌଡ଼ିବାକୁ ପଡ଼ୁଛି, ଫାଇଲକୁ ଉପରକୁ ନେବା ପାଇଁ ହେଲେ ସଂଘର୍ଷ କରିବାକୁ ପଡ଼ୁଛି। ଆମେ ଆଉ ଜଣଙ୍କ ସହିତ ବି କଥା ହେବା। କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଆମେ ଆଜିକି ଏଇଟା ହେଲା 20 ଦିନ କି ମାସେ ପାଖାପାଖି ହେଇଗଲା, ଏମିତି ଆମେ ବୁଲି ବୁଲି ଆସିଲୁଣି, ଡିପାର୍ଟମେଣ୍ଟ ଓ ଡିପାର୍ଟମେଣ୍ଟ ଘୁରି ବୁଲୁଛୁ। ଦୁଇଟା ଏକ୍ଜାମ୍ ଦେଲୁ ଆଜ୍ଞା, ପ୍ରିଲିମ୍ ମେନ୍ ଏକ୍ଜାମ୍ ଦେଲୁ, ପାସ୍ କରିକି ଆସିଲୁ। ଏତେ ହେଲା ପରେ ବି ଆମକୁ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଲା, ତାପରେ ବି ଆଜି ଆମକୁ ଯେଉଁ କୋର୍ସ ନାହିଁ ଓଡ଼ିଶାରେ, 6 ମାସିଆ ଯେଉଁ ବ୍ରିଜ୍ କୋର୍ସ କହୁଛନ୍ତି, ସେଇଟା ନାହିଁ କେଉଁଠି ବି, NCTE ଗାଇଡ଼ଲାଇନ୍ରେ ବି ନାହିଁ, ଯାହାକୁ ଆମକୁ ମାଗିକି ମାନସିକ ଟର୍ଚର୍ କରାଯାଉଛି। ଆମେ ଏତେ ଟର୍ଚର୍ ହେଉଛୁ ଯାହାକି ଆମେ ନିଜକୁ ବି ସମ୍ଭାଳି ପାରୁନୁ। ତ ଏତିକି ଆମକୁ ହଇରାଣ କରାଯାଉଛି। ଖାଲିଟାରେ ବି SC ST development department ଖାସ କରି ଆମକୁ ହଇରାଣ କରିବାକୁ ଲାଗି ବସିଛି ଏଠି।
ସେ ଡିପାର୍ଟମେଣ୍ଟର ସ୍ୱାର୍ଥ କ'ଣ ରହିଛି ଯେ ଆପଣଙ୍କୁ ହଇରାଣ କରୁଛନ୍ତି?
ଦେଖନ୍ତୁ, ଡିପାର୍ଟମେଣ୍ଟର ସ୍ୱାର୍ଥ ଏଇଆ ହେଉଛି କି ଦିବ୍ୟାଙ୍ଗ ପିଲାମାନଙ୍କୁ ସେ ମୋ ଡିପାର୍ଟମେଣ୍ଟରେ ଚାକିରି ଦେବି ନାହିଁ, ଏଇଭଳିଆ କାଟିଦେଲେ ସେ ଅନ୍ୟ କେଉଁ ସ୍କାମ୍ କରିକି ଅନ୍ୟ ପିଲାଙ୍କୁ ଚାକିରି ଦେବ କି କ'ଣ, ଏଇ ତାର ଉଦ୍ଦେଶ୍ୟ ଥିବ କି କିଛି ଏଇଭଳିଆ ସବୁ।
ଆପଣ ଯେତେବେଳେ ଅଧିକାରୀମାନଙ୍କୁ ଦେଖା କରୁଛନ୍ତି, ଆଲୋଚନା କରୁଛନ୍ତି, ତାଙ୍କର ସେ ଆଲୋଚନାରୁ କିଛି ଆପଣଙ୍କୁ ଅନୁଭବ ହେଉଛି କି ସେ ଚାହୁଁନାହାନ୍ତି ଆପଣଙ୍କୁ, ଯେ କେଉଁ କାରଣରୁ କିଛି ଅନୁଭବ ହେଉଛି କି ଯେ?
ଦେଖନ୍ତୁ ଆଜ୍ଞା, ବହୁତ ଥର ଆମେ ଯାଇକି ତାଙ୍କୁ ଭେଟିଲୁଣି, ସୋମବାରରୁ ସୋମବାର ଏମିତି ଚାଲିଛି। ଆମେ ସେକ୍ରେଟାରିଏଟ୍ ପାସ୍ ନେଇକି ଯାଇକି ଭିତରେ ଦେଖା ବି କରୁଛୁ, କିନ୍ତୁ ତାଙ୍କର ଯାହା ଆସୁଛି ସେଇ ସେମାନେ ଜାଣିଛୁ କହୁଛନ୍ତି ଏଇ ଜିନିଷ ନାହିଁ କେଉଁଠି। କିନ୍ତୁ ସେମାନେ କେମିତି ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଆଣିଛି, ଏମିତି ଆସିଛି, ଏସବୁ ମାନେ କଥା କହିକି ଭଣ୍ଡଉଛନ୍ତି ଆମକୁ। କିଛି ସେ ସବୁ କିଛି କୋର୍ସ 6 ମନ୍ଥର ବ୍ରିଜ୍ କୋର୍ସ କିଛି ନାହିଁ ବି ସେ, କିନ୍ତୁ ସୁପ୍ରିମକୋର୍ଟର ଅର୍ଡ଼ର ବି ଅଛି, ସେମାନେ କିନ୍ତୁ ଶୁଣିବାକୁ ନାରାଜ, ମାନୁନାହାନ୍ତି।
ମେନ୍ କଥା ହେଉଛି, ଆମ ଓଡ଼ିଶା ବିଏସ୍ସି ବୋର୍ଡ଼ ଅଣ୍ଡର ଯେଉଁ ସିଟି ହେଉଛି, ତା ସାଙ୍ଗେ ଆମର ସ୍ପେଶାଲ ଡିପ୍ଲୋମାକୁ ଇକ୍ୱିଭାଲେନ୍ସ କରାଯାଇଛି। କାହିଁ କରାଯାଇଛି? କାରଣ ତାଙ୍କ କୋର୍ସ ସମାନ ଅଛି ବୋଲି, ତା ଟାଇମ୍ ଲାଇନ୍ ସମାନ ଅଛି ବୋଲି।
ଯଦି ଆପଣ ବର୍ତ୍ତମାନ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି, ଅଧିକାରୀଙ୍କୁ ଯାଇକି ଦେଖା କଲେ, ଆପଣଙ୍କ ରେଜିଷ୍ଟର ଫାଇଲ୍ ଆଗକୁ ବଢ଼ୁନି, କ'ଣ କହିବେ? ସେ ଯଦି ଆପଣଙ୍କ କଥା ନ ଶୁଣନ୍ତି, କ'ଣ ଆଗକୁ ନେବା ପାଇଁ ନିଷ୍ପତ୍ତି ଚିନ୍ତା କରୁଛନ୍ତି?
ଯଦି ସେ ନ ଶୁଣନ୍ତି, ଆମେ ସୋମବାର ଠାରୁ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଆଉ ଶେଷକୁ ଯଦି ଆମକୁ ସେ କାଟନ୍ତି ନ ଦିଅନ୍ତି, ଆମେ ସେଇ ST SC କମିଶନଙ୍କ ନାଁରେ ଗୋଟେ ମାନେ ହାରାସମେଣ୍ଟର କେସ୍ କରି ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ, କାରଣ ଆମ ପାଖରେ ଆଉ କୌଣସି ବାଟ ନାହିଁ।
ଏଇ ଭିତରେ ଆପଣ ଦେଖିପାରୁଥିବେ ଜଣେ ରହିଛନ୍ତି, କାହିଁକି କାନ୍ଦୁଛନ୍ତି? କ'ଣ ରହିଛି ସମସ୍ୟା? କାନ୍ଦୁଛନ୍ତି କ'ଣ ପାଇଁ?
ମ୍ୟାଡ଼ାମ, ଆମେ ତ ପାଠ ପଢ଼ିଲୁ, ସବୁ କଲୁ, କିନ୍ତୁ ଏପଟେ ଗମେଣ୍ଟ ଆମକୁ ଖେଳୁଛି। ଆମେ ବିଷ ପାଇଁ ମରିଯିବା ଭଲ, କାହିଁ ବଞ୍ଚିବୁ?
ଦେଖା କଲେ କମିଶନରଙ୍କୁ?
କିଏ ଆମ କଥା ଶୁଣୁନାହାନ୍ତି।
ଘର ଚଳଣି ସମସ୍ୟା କେମିତି କ'ଣ ରହିଛି?
ବାପା ମୋର ଏକ୍ସପାୟାର୍ଡ କରିଯାଇଛନ୍ତି, ମୁଁ ଏକା, ଘରେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ 1200 ଟଙ୍କା ଭତ୍ତା ପାଉଛି ମୁଁ। ଆଉ ମୁଁ ଚାକିରି ପାଇଁ ଦୁଇଥର, ଥରେ ଡିସକ୍ୱାଲିଫାଇ ହେଇଗଲି, ଆଉ ଏଇଥର କ୍ୱାଲିଫାଇ ହେଲି, କିନ୍ତୁ ଏଇଟା ଡିସକ୍ୱାଲିଫାଇ ଭଳିଆ ମାନେ ଆମକୁ ଇଗ୍ନୋର କରୁଛନ୍ତି, ଦେଉନାହାନ୍ତି।
କେତେ ଥର ଦୌଡ଼ିଲେଣି? କ'ଣ କହିବେ?
କ'ଣ କହିବି? ସରକାର ଆମ ଦାବି ମାନି ନେଲେ ଆମେ ଖୁସି ହେବୁ। ସରକାରଙ୍କ ପ୍ରତି, ସରକାରଙ୍କ ପୁଅ ଯଦି ଆମେ ହେଇଥାନ୍ତୁ, ସରକାର ଆମକୁ ଏମିତି କରିଥାନ୍ତେ?
କ'ଣ କହିବେ ସରକାରଙ୍କୁ ଆପଣଙ୍କ କଥା ଶୁଣିବା ପାଇଁ? ନ ଶୁଣିବେ ଯଦି କ'ଣ କରିବେ?
ବିଷ ପିଇ ମରିଯିବି ଆଜ୍ଞା। ବ୍ରିଜ୍ କୋର୍ସ ହଟେଇ ଦିଅନ୍ତୁ, ଆମକୁ ସର୍ଭିସ୍ ଦିଅନ୍ତୁ, ସର୍ଭିସ୍ ପରେ ବ୍ରିଜ୍ କୋର୍ସ ଦିଅନ୍ତୁ, ଆମେ ରାଜି ଅଛୁ କରିବା ପାଇଁ। କିନ୍ତୁ ଏବେ ଆମ ବଞ୍ଚିବାକୁ ସାହାଯ୍ୟ କରନ୍ତୁ ସାର୍, ଏତିକି ସରକାରଙ୍କ ପାଖରେ ନିବେଦନ ଆମର, ଆଉ କିଛି କହିବାର ନାହିଁ।
ଇଏ ଦେଖୁଥିଲେ ଯେଉଁ ସେବକ ସେବିକା ରହିଛନ୍ତି ଡିଜାବୁଲର, ସେମାନଙ୍କର ଦୁଃଖ କେଉଁଠି ନା କେଉଁଠି କେମିତି ସରକାରଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକଟି କ୍ଷେତ୍ରରେ ସଂଘର୍ଷ, ପାଠ ପଢ଼ିବା ପାଇଁ ସଂଘର୍ଷ, ବଞ୍ଚିବା ପାଇଁ ସଂଘର୍ଷ, ସେପଟେ ଚାକିରିଟିଏ ଆଶା ନେଇକି ଯେତେବେଳେ ଆଗକୁ ପଢ଼ୁଛନ୍ତି, ଚାକିରି ଖତରଟିଏ ଯଦି ପାଇବା ପାଇଁ ବି ମଧ୍ୟ କେଉଁଠି ନା କେଉଁଠି ସଂଘର୍ଷ, କିନ୍ତୁ ତାଙ୍କର ସଂଘର୍ଷ ସରୁନାହିଁ। ତେବେ ପ୍ରକୃତରେ ଏଇ ଯେଉଁ ସେବକ ସେବିକା ପୋଷ୍ଟ ଚାକିରି ପାଇବା ପାଇଁ କେଉଁଠି ଅଟକିଛି ଫାଇଲ୍, କେଉଁ କୋର୍ସ ଯେଉଁଟା ଓଡ଼ିଶା ସରକାରଙ୍କର ଖାତାରେ ନାହିଁ ଯେ ଏଇ କୋର୍ସ କଲେ ହିଁ ଚାକିରି ଖଣ୍ଡେ ପାଇବ, ଯେଉଁଟା ତାଙ୍କର ସ୍ୱର ଉତ୍ତୋଳନ ରହିଥିଲା। ପ୍ରକୃତରେ ଏଇ ଯେଉଁ ବ୍ରିଜ୍ କୋର୍ସ ରହିଛି, ପ୍ରକୃତରେ ତାଙ୍କ ପାଇଁ ଯେତେବେଳେ ଚାକିରିର କଥା ଆସିଲା ଆଗକୁ, କାହିଁକି ସେ କଥାଟା ତାଙ୍କୁ ଜଣେଇ ଦିଆନଗଲା, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କୋର୍ସର ଆଢ଼ୁଆଳରେ ସେମାନଙ୍କୁ ଚାକିରି ଦେବାରେ କେଉଁଠୁ ଅସୁବିଧା ରହୁଛି, ଯେଉଁଟାକି ସେ ବାରମ୍ବାର ଅଧିକାରୀଙ୍କୁ ଦେଖା କରୁଛନ୍ତି, କେସ୍ କରୁଛନ୍ତି, ଫାଇଲ୍ ଉପରକୁ ଉପରକୁ ନେବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ଆଖିର ଲୁହ, ମନର କୋହ ଆଉ କରୁଥିବା ସଂଘର୍ଷ କଥା ପ୍ରକୃତରେ ଯିଏ ରହିଛନ୍ତି, ଡିପାର୍ଟମେଣ୍ଟ ସବୁ ରହିଛନ୍ତି ଚାକିରି ଦେବା କ୍ଷେତ୍ରରେ, ସେମାନଙ୍କ ନଜର କେବେ ପଡ଼ୁଛି, ରାଜ୍ୟ ସରକାରଙ୍କ ନଜର କେବେ ପଡ଼ୁଛି? ଆଉ ଏ ନଜର ଯେତେବେଳେ ପଡ଼ିବ, ହୁଏତ ତାଙ୍କ ଦୁଃଖ ଦୂର ହୋଇପାରିବ। ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ଯଦି ସରକାର ତାଙ୍କର ଏ କଥାକୁ ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ସିଏ ତାଙ୍କର ମେଣ୍ଟାଲ ହାରାସମେଣ୍ଟ କେସ୍ କରିବା ସହିତ ଯେଉଁ ଯେଉଁ ଡିପାର୍ଟମେଣ୍ଟଙ୍କ ନାଁ ନେଇଛନ୍ତି, ଅଧିକାରୀଙ୍କ ନାଁ ନେଇଛନ୍ତି, ସରକାରଙ୍କ ନାଁ ନେଇଛନ୍ତି, ଏଥିସହିତ ଆତ୍ମାହୁତି ଦେବାର ମଧ୍ୟ ଧମକ ଦେଉଛନ୍ତି, ଅର୍ଥାତ୍ ଗୁହାରି କରୁଛନ୍ତି ଯେ ଆମକୁ ଶୀଘ୍ର ଆମର ଚାକିରି ଦିଆଯାଉ, ଆମକୁ ସଂଘର୍ଷ ଯେଉଁ ରହିଛି ସଂଘର୍ଷରୁ ମୁକ୍ତି କରାଯାଉ। ତେଣୁକରି ସରକାର ଏହାକୁ କେତେ ନଜର ଦେଉଛନ୍ତି ଆଉ କାର୍ଯ୍ୟକାରୀ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।